ପ୍ରହସ୍ତ, କଠୋର ତପସ୍ୟା କରି ମୁଁ ଆଜି ତ୍ରିଜଗତ ଜୟୀ।
ଏଇଟା କିଏ କିରେ?
କରି ବ୍ରହ୍ମାଣ୍ଡକେ ଦାସତ୍ୱ କରନ୍ତି ମୋର ପୁରେ। ଭয়ে ଦେବାଙ୍ଗନା ମାନେ ଜାଣି ଯାଚି ଦିଅନ୍ତି ସ୍ୱଳ୍ପ ପରଶ। ନାଇଁ ମୋର ଜର ମୃତ୍ୟୁ ଭୟ। ବାକି ଅଛି ସ୍ୱର୍ଗକୁ ସିଡ଼ି ବାନ୍ଧିଲେ ପୂର୍ଣ୍ଣ ହେବ ମୋର କଳ୍ପିତ କାମନା।
ଲକ୍ଷ୍ୟ ଯାହାଙ୍କର ଅଧୀନ, ତାଙ୍କ ପକ୍ଷେ ସାମାନ୍ୟ କାର୍ଯ୍ୟ କେତେ ମାତ୍ର।
ଶୁଣିବାକୁ ପ୍ରସ୍ତୁତ। ଅକମ୍ପନ।
ଆଜ୍ଞା।
କେଉଁଠାରୁ ଆସିଲ? ଖର ଦୂଷଣ ସହ 14 ସହସ୍ର ଲକ୍ଷ ଗଣ କୁଶଳରେ ଅଛନ୍ତି ତ?
ଆଜ୍ଞା।
ଅମଙ୍ଗଳ? କି ଅମଙ୍ଗଳ ଘଟିଛି? ଶୀଘ୍ର ପ୍ରକାଶ କର।
ଆପଣଙ୍କ ଭଗିନୀ ସୂର୍ପଣଖା ଅଛନ୍ତି, ତାଙ୍କଠାରୁ ପଚାରି ବୁଝିଲେ ଆସିଯିବ।
ମୁଁ ସେ କଥା
କହିବା ଥରେ କହିଲେ ନିଧନ।
ଭୁଲ କର। ଅପପଦାୟ ମୋର ନାମ ଶୁଣାଇଲାଣି। ଭାଗିନି, ଏହା ତୋର ଭୁଲ ନୁହେଁ।
ତୁମ ନାମ କହିଲି ଭାଇ, ତଥାପି ସେ ଜୋର ଦେଇ କହିଲା, ଏ ପୃଥିବୀର ରକ୍ଷା କଲେ ସବୁବେଳେ ବିନାଶ କରିବି।
ତାହେଲେ ସେ ନର ନୁହେଁ, କୌଣସି ଛଦ୍ମବେଶ ଧରି ପଞ୍ଚବଟୀରେ ବିଚରଣ କରୁଛି। ନତୁବା କେହି ଇତର ବଂଶୀୟ ଯୁବକ ରାବଣ ହସ୍ତରେ ମୃତ୍ୟୁ ଆସିছে। ସୂର୍ପଣଖା ମୁଖ ଶୁଣି ସୀତା ରୂପ ସହ ହୃଦୟ ମୋର ଖେଳି ଦେଇ ଅପୂର୍ବ ଶିହରଣ। ଦଶ ବାଣକୁ ଅନ୍ତପୁରକୁ। ମୁଁ ତୋର ଅପମାନର କଡ଼ା ଦଣ୍ଡ କରି ହିସାବ ନେବି।
ଯାଉଛି ଭାଇ।
ଯାଅ, ଯାଅ ତୁମେ ନିଜ ମନ୍ଦିରକୁ।
ତେବେ ମୁଁ ଆସୁଛି ଶଙ୍କର।
ଯାଉଛି, କି ଉପାୟରେ ସୀତାକୁ ପାଇବି? ସୂର୍ପଣଖା ମୁଖ ଶୁଣି ରାମର ବୀରତ୍ୱ ତ୍ରାସ ଆସେ ହୃଦେ। ତଥାପି ଦେବି ମାୟା ସୂତ୍ରେ ହରି ଆଣିବି ରାମ ନାରୀ। ଯାଉଛି, କାମ ରୂପ ଧରି ମାରୀଚ ସହିତ ପରାମର୍ଶ କରିବି। ସୀତା ଯାହାର ନାମ ଶ୍ରବଣ ମାତ୍ରେ ସର୍ବାଙ୍ଗଟା ମୋର କମ୍ପନ ଭରି ଉଠୁଛି। ହୃଦୟ ଶତଦଳକ ବାନ୍ଧି ଦିଏ ମନ୍ମଥ ସୁନ୍ଦର। ମାତ୍ର ମାତ୍ର ରାମର ବୀରତ୍ୱ ତ୍ରାସ ଦିଏ ହୃଦୟ ମୋର। କଦାପି ଯିବି ମାୟା ସୂତ୍ରେ ହରି ଆଣିବି ଶ୍ରୀରାମ ଗଦରୀ। ଶୟନେ ସପନେ ଜାଗରଣେ ସୀତା ରୂପ ଛଟା ଯାଉଛି ବଳେ ବଳେ କୌଶଳେ ଯଥା ଉପାୟରେ ସୀତାକୁ କରାୟତ୍ତ କରିବି।
ବିନୟ କାନ୍ତ।
ମନ୍ଦୋଦରୀ, ତମେ ଏ ସ୍ଥାନରେ କାହିଁକି?
ପ୍ରିୟତମ, ମୋର ଅନୁରୋଧ, ତୁମେ ସୀତାହରଣ କରିବା ପାଇଁ କଦାପି ଆଶା ବଳା ନାହିଁ।
ଭାବର ଆଶା ବାଧା ଦିଅ ନାହିଁ। ମନେ ମନେ ପ୍ରତିଜ୍ଞା କରିଛି, ସୀତା ଆଣି ସୂର୍ପଣଖାର ନିର୍ଯାତନାର ପ୍ରତିଶୋଧ ଦେବି। ଏକ ଛତ୍ର ଦୀପ ମୁହିଁ ଧୈର୍ଯ୍ୟ ଧରି ପାରିବ କି ନେତ୍ରେ ଦେଖି ଭଉଣୀର ଦୁର୍ଦ୍ଦଶା? ହୋଇପାରେ ପ୍ରଥମେ ଅନ୍ୟାୟ କରିଛି ରାମ, ସେଇ ଅନ୍ୟାୟର ପ୍ରତିଶୋଧ ରାମ ନାରୀ ସୀତା ଠାରେ।
ଧନ
ଅନ୍ତରରେ।